ସାରା ରାଜ୍ୟରେ ପାଗରେ ପରିବର୍ତ୍ତନ। ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା। ସକାଳୁ ଟ୍ୱିନ୍ ସିଟିରେ ଲାଗି ରହିଛି ମୌସୁମୀ ବର୍ଷା। ଗରମ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ଗଞ୍ଜାମ ଗୋଳନ୍ଥରା ଛାତ୍ରୀ ମୃତ୍ୟୁ ଘଟଣା। ପୁରୁଷ ବନ୍ଧୁ ତଥା ଖଣି ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନା ଗିରଫ। ହଷ୍ଟେଲରୁ ମିଳିଥିଲା ଇଞ୍ଜିନିୟରିଂ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ଥାନାରେ ଏତଲା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ତାମିଲନାଡୁର ସି ଫୁଡ୍ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ଦୁର୍ଘଟଣା। ଓଡ଼ିଶାର ଦୁଇ ମହିଳାଙ୍କ ସମେତ 7 ଜଣଙ୍କ ମୃତ୍ୟୁ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାମିଲନାଡୁ ମୁଖ୍ୟ ସଚିବଙ୍କ ସହ କଥା ହେଲେ ଅନୁ ଗର୍ଗ। ଓଡ଼ିଶାରୁ ତାମିଲନାଡୁ ଗଲା 3 ଜଣିଆ ଟିମ୍। ଜନ୍ମଦିନ ଉତ୍ସବ ପାଲଟିଲା ଶେଷ ଦିନ। ନିର୍ମାଣାଧୀନ ମୁମ୍ବାଇ ଦିଲ୍ଲୀ ଏକ୍ସପ୍ରେସ୍ ୱେରେ ଭୟଙ୍କର ଦୁର୍ଘଟଣା। 251 କିଲୋମିଟର ବେଗରେ ଆସି ଡିଭାଇଡରକୁ ପିଟିଲା ବିଏମ୍ଡବ୍ଲ୍ୟୁ କାର୍। ଦୁଇ ଯୁବକ ମୃତ, ଜଣେ ଗୁରୁତର। ସାମ୍ନାକୁ ଆସିଲା ଭୟଙ୍କର ଦୃଶ୍ୟ। କଟକ ଜିଲ୍ଲା ଅବକାରୀ ଟିମ୍ ପଞ୍ଝାରେ 3 ଗଞ୍ଜେଇ ମାଫିଆ। ଚୋରା ଚାଲାଣ ବେଳେ ଜବତ ହେଲା 18 ଲକ୍ଷ ଟଙ୍କାର ଗଞ୍ଜେଇ। କୁଆଖାଇ ବ୍ରିଜ ନିକଟରୁ 70, ଜଗତପୁର ଗୋଲେଇ ଛକରୁ 10 କେଜି ଗଞ୍ଜେଇ ଜବତ। ବାଇକ୍ ସହ 3 ଗିରଫ। କେନ୍ଦ୍ରାପଡ଼ା ପରେ କୁଳିଅଣା, ପୁଣି ଜୀବନ ନେଲା ବ୍ୟବସ୍ଥାର ସ୍ଥାଣୁତା। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଆଗରେ ଯୁବକଙ୍କ ଆତ୍ମହତ୍ୟା। ପୋଲିସ ଦ୍ୱାରା ଦୁର୍ବ୍ୟବହାର ଓ ମାନସିକ ନିର୍ଯାତନାର ଶିକାର ହୋଇ ଜୀବନ ହାରିଥିବା ଅଭିଯୋଗ। ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ସ୍ୱିଜରଲ୍ୟାଣ୍ଡରେ ଆମେରିକା ଇରାନ ଆଲୋଚନା। ଟ୍ରମ୍ପଙ୍କ ବାରମ୍ବାର ଧମକ ପରେ ବଢ଼ିଲା ଉତ୍ତେଜନା। ବର୍ଗେନଷ୍ଟକ୍ ରିସର୍ଟରେ ଜଟିଳ ସ୍ଥିତି। ଟ୍ରମ୍ପଙ୍କ ଏହି ମନ୍ତବ୍ୟକୁ ଅପମାନଜନକ ଦର୍ଶାଇ ଅଧାରୁ ଉଠି ପଳାଇଲେ ଇରାନ ପ୍ରତିନିଧି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.